ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ କଥା ନେଇକରି ଆସିଛୁ, ମାନବ ସେବା କଣ ମାଧବ ସେବା?
ଆଜ୍ଞା, ସମସ୍ତ ଜୀବଜଗତ ଭିତରେ ଭଗବାନ ଅଛନ୍ତି। କେବଳ ମାନବ ସେବା ହିଁ ମାଧବ ସେବା, ଏହା କେମିତି ସମ୍ଭବ?
ବହୁତ ଭଲ କଥା କହିଛନ୍ତି ଆପଣ। ସମଗ୍ର ଜୀବଜଗତ ଭିତରେ ଭଗବାନ ଅଛନ୍ତି, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଭଗବାନ ଅଛନ୍ତି। କିନ୍ତୁ ଏଇ ଜାଗାରେ ମାନବକୁ କାହିଁକି ଉଦାହରଣ ନିଆଗଲା, ମୁଁ ତାହା ପ୍ରଥମରେ ଆପଣଙ୍କ ଆଗରେ ବର୍ଣ୍ଣନା କରୁଛି। ମାଧବ ଏବଂ ମାନବ, କାହିଁକି ନା ଭଗବାନ ମଣିଷ ଭିତରେ ଦିବ୍ୟ ଜ୍ଞାନ ଦେଖିଲେ। ମାନବ ଯେହେତୁ ସମଗ୍ର ସୃଷ୍ଟିର ଜୀବ ଜଗତ ଜୀବ ଚରାଚର ଭିତରେ ମାନବ ଜନ୍ମ ହେଉଛି ସର୍ବଶ୍ରେଷ୍ଠ, ସେଥିପାଇଁ ମାନବକୁ ଏଇ ଜାଗାରେ ପ୍ରାଧାନ୍ୟ ଦିଆହେଇଛି। ସୁନ୍ଦର କଥା, ଆସନ୍ତୁ ଶ୍ରବଣ କରିବା। ଗୋଟିଏ ଗାଁରେ ଦି ଭାଇ, ଗୋଟିଏ ଭାଇର ନାଁ ହେଉଛି ମାଧବ, ଆଉ ଗୋଟିଏ ଭାଇର ନାଁ ହେଉଛି ଶ୍ୟାମ। ମାଧବ ଏବଂ ଶ୍ୟାମ ଦି ଜଣଙ୍କ ଭିତରେ ଅନ୍ତରଙ୍ଗ ପ୍ରେମ। ଦି ଜଣ ବନ୍ଧୁ ଯେମିତି ଥାଆନ୍ତି, ସେଇ ଦି ଭାଇ ସେମିତି ଥାଆନ୍ତି ଏବଂ ଭାଇ ଭାଇ ଭିତରେ ଭଲ ପ୍ରେମ ଥାଏ। କୌଣସି କାରଣବଶତଃ କୌଣସି କଳି ନାହିଁ, କୌଣସି ଝଗଡ଼ା ନାହିଁ। ସାନ ଭାଇ ଶ୍ୟାମ କ'ଣ କଲେ, ଭାଇ ମୁଁ ଟିକେ ବାହାରେ ଯାଇକି ରହିବି, ଛୁଆମାନଙ୍କର ପଢ଼ାପଢ଼ି ଇତ୍ୟାଦି ଅନେକ କିଛି କାମ ପାଇଁ। ଏବଂ ସେଇ ଜାଗାରେ ବଡ଼ ଭାଇ ମାଧବ କହୁଛନ୍ତି, ଠିକ୍ ଅଛି ଭାଇ, ବହୁତ ଭଲ କଥା ଇଏ, ତୁ ଯାଇକିରି ବାହାରେ ରହିବୁ, ଇଏ ବହୁତ ଭଲ କଥା, ସମ୍ପର୍କ ଆମର ଠିକ୍ ଥାଉ। ଇତ୍ୟ ଅବସରରେ ସାନ ଭାଇ କ'ଣ କଲେ, ବାହାରେ ଯାଇକି ରହିଲେ। ଦିନେ କମଳା ବସିଛନ୍ତି। ଇଏ କମଳା କିଏ? ମାଧବଙ୍କର ସ୍ତ୍ରୀ। ସେଇ ସମୟରେ ସାନ ଭାଇଙ୍କର ଯିଏ ସ୍ତ୍ରୀ ଅଛନ୍ତି ଉର୍ମିଳା, ସିଏ ବର୍ତ୍ତମାନ ଘୋଡ଼ା ଗାଡ଼ିରୁ ଓହ୍ଲେଇଲେ। ଇଏ ଦେଖୁଛନ୍ତି ଆମ ଘର ସମ୍ମୁଖରେ ଘୋଡ଼ା ଗାଡ଼ିରେ କିଏ ଓହ୍ଲେଇଲେ। ମନ ଯାହାର ଯେମିତି ଆଜ୍ଞା, ତାର ଭଗବାନ ସେମିତି। ଯାହାକୁ ଯେ ମନ୍ତ ତା ପାଇଁ ତେ ମନ୍ତ ଫଳ ରଖିଛନ୍ତି ବିଶ୍ୱ। ଉଚ୍ଚ ମନା ଲୋଭେ ଅମୃତ କୁସିନା, ଉଚ୍ଚ ମନା ଲୋଭେ ଅମୃତ କୁସିନା, ନୀଚ ମନା ଲୋଭେ ବିଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ ଭିତରର ଭାବନା ଟିକେ କିନ୍ତୁ ଆଜ୍ଞା କମଳାଙ୍କର ଅଲଗା ଅଛି। ତାଙ୍କର ସବୁବେଳେ ବିଚାର ଅଲଗା। ମନ ଭିତରେ ଉଚ୍ଚ ବିଚାର ଥାଏ, କିନ୍ତୁ ସୁଯୋଗ ତାଙ୍କୁ କେତେବେଳେ ହେଲେ ମିଳେ ନାହିଁ। ଆଜି ଘୋଡ଼ା ଗାଡ଼ିରୁ ଓହ୍ଲେଇଲେ ଉର୍ମିଳା। ପାଖକୁ ଯେତେବେଳେ ଆସିଲେ ଚିହ୍ନି ପାରିଲେ ଇଏ ହେଉଛନ୍ତି ମୋ ସାନ ଦେବରଙ୍କର ସ୍ତ୍ରୀ ଉର୍ମିଳା। କମଳା ଆଜ୍ଞା ଏହି ସମୟରେ ଛିଡ଼ା ହେଇଗଲେ। ଦି ଜଣ ଆନନ୍ଦ ଉଲ୍ଲାସ ଭିତରେ ଗପ କଲେ। କହିଲେ, ଭଉଣୀ ବହୁତ ଦିନ ପରେ ତମେ ଏଠିକି ଆସିଲ। ସେଇ ସମୟରେ ସାନ ଯାହା କହୁଛନ୍ତି, ନା ନା ସେମିତି କଥା ନୁହଁ, ମୁଁ ଟିକେ ଯାଉଥିଲି ମା ଦୁର୍ଗାଙ୍କର ଦର୍ଶନ କରିବା ପାଇଁ, ମା ଦୁର୍ଗାଙ୍କର ଦର୍ଶନ କରିବା ପାଇଁ ଯାଉଥିଲି। ଯଦି ତମର ଇଚ୍ଛା ଅଛି ଭଉଣୀ, ତମେ ଯଦି ଯିବ ମୋ ସାଙ୍ଗରେ ତାହେଲେ ମନା ନାହିଁ। କମଳା କହିଲେ, ବହୁତ ଭଲ କଥା ଆଜ୍ଞା, ମନ୍ଦିର ଯିବା ପାଇଁ କିଏ ଇଚ୍ଛା ନ କରେ କହିଲେ? ପାର୍କ ଯିବା ପାଇଁ, କୌଣସି ମାର୍କେଟିଂ କରିବା ପାଇଁ, ଏଇଟା ହୁଏତ ଯେଉଁମାନେ ସତସଙ୍ଗୀ ଲୋକ ଅଛନ୍ତି ଆଜ୍ଞା ସେଇମାନେ ଅଲଗା ଭାବିପାରନ୍ତି, କିନ୍ତୁ ମନ୍ଦିର ଯିବା ପାଇଁ ଯେଉଁମାନେ ପ୍ରେମୀ ଭକ୍ତ ଆଜ୍ଞା ସେଇମାନେ କେବେ ହେଲେ ମନ୍ଦିର ଯିବା ପାଇଁ ମନା କରିବେ ନାହିଁ। କାହିଁକିନା ଇଏ ହେଉଛି ସତ୍ସଙ୍ଗର ପ୍ରଭାବ। ସତ୍ସଙ୍ଗ ନୋହିଲେ ନୋହେ ହରି କଥା, ତା ବିନା ନ ଯାଏ ମୋହ। ମୋହନ ତୁଟିଲେ ଶ୍ରୀରାମ ଚରଣେ, ମୋହନ ତୁଟିଲେ ଶ୍ରୀରାମ ଚରଣେ, ନ ଉପୁଜେଟି ସ୍ନେହ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦି ଜଣ ମିଶିକିରି ଆଜ୍ଞା ମନ୍ଦିରକୁ ଗଲେ। ମନ୍ଦିରର ପ୍ରଥମ ପାହାଚରେ ଲେଖା ହେଇଛି ଦେବୀ ଉର୍ମିଳାଙ୍କର ନାଁ। ସେଇ ସମୟରୁ ଉର୍ମିଳା କହୁଛନ୍ତି, ଭଉଣୀ ଏଇ ଦେଖ, ଇଏ ସିଡ଼ିରେ ଯେଉଁ ପ୍ରଥମ ପାହାଚ ମୁଁ 60,000 ଟଙ୍କା ଦେଇଛି ଏବଂ ସେଇ ଟଙ୍କାରେ ମାଙ୍କର ଗୋଟେ ଅଳଙ୍କାର ନିର୍ମିତ ହେଇଛି, ସେଥିପାଇଁ ଏ ପାହାଚରେ ମୋ ନାଁ ଲେଖା ହେଇଛି। ମାଧବଙ୍କର ସ୍ତ୍ରୀ କମଳା ଜାଣିଗଲେ ଆଜ୍ଞା ଯେ କୋଉଥିପାଇଁ ଉର୍ମିଳା ମୋତେ ସାଙ୍ଗରେ ଆଣିଛି, ଏଇଟା ଦେଖେଇବା ପାଇଁ, ଇଏ ପଥରରେ ଯେଉଁ ନାଁ ଲେଖା ହେଇଛି ସେଇ ନାଁ ଦେଖେଇବା ପାଇଁ ହିଁ ମୋତେ ଏଠିକି ଆଣିଛି। ଭିତରକୁ ଗଲେ, ମାଙ୍କର ପୂଜା କଲେ, ପ୍ରଣାମ କଲେ, ମା ଦୁର୍ଗାଙ୍କର ଦିବ୍ୟ କୃପା ଲାଭ କରୁଛନ୍ତି। ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା, ମଙ୍ଗଳମୟୀ ମା, ମଙ୍ଗଳମୟୀ ମା।
ସ୍ନେହମୟୀ ଜନନୀ ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ ମାଗୋ ମା ଦୁର୍ଗା ମା।
ମାଙ୍କର ପଦାରବିନ୍ଦରେ ପ୍ରଣାମ ଜଣେଇଲେ। ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସେଇ ସମୟରେ ଦେବୀ କମଳାଙ୍କର ମନ ଭିତରେ ଭାବନା ଆସିଗଲା, ମୋ ନାଁ କେମିତି ଏଇ ଜାଗାରେ ଲେଖା ହବ। ଦେଖନ୍ତୁ ଆଜ୍ଞା, ମୋ ନାଁ କେମିତି ଏଇ ଜାଗାରେ ଲେଖା ହବ। ଏଇଆ ବିଚାର ଯେତେବେଳେ କରିକିରି କହୁଛନ୍ତି ପଣ୍ଡିତ ମହାଶୟଙ୍କୁ, ପୂଜାରୀ ମହାଶୟଙ୍କୁ, ସେଇ ଜାଗାରେ ପୂଜାରୀ କହୁଛନ୍ତି 50,000 ଟଙ୍କା ଖର୍ଚ୍ଚ ହବ, ଦେବୀଙ୍କର ଦି ହାତରେ ଦିଟା ଶଙ୍ଖା ତମେ ନିର୍ମାଣ କରିଦିଅ। ଇଏ କହିଲେ ନା, ମୋର ଏତିକି ଶକ୍ତି ନାହିଁ, ମୁଁ କେଉଁଠୁ ପାଇବି, 25,000 ଟଙ୍କା ଦେବି। 25,000 ଟଙ୍କା ଦେବା ପାଇଁ କେମିତି ସ୍ଥିର କଲେ ଆଜ୍ଞା, ଏଥର ଯଦି ଫସଲ ବିକ୍ରି ହେବ, ସେଇଟା ବିକ୍ରି କଲେ 25,000 ଟଙ୍କା ହେବ, ସ୍ୱାମୀ କହିଛନ୍ତି, ମନରେ ଅଛି। ଘରକୁ ଫେରି ଆସିଲେ। କିଛି ଦିନ ଗଲା ପରେ ଫସଲ ଅମଳ ହେଇଛି ଆଜ୍ଞା। ଅମଳ ଯେତେବେଳେ ସରିଲା ସେଇ ସମୟରେ ଫସଲ ବିକ୍ରି ହେଲା, 25,000 ଟଙ୍କା ଘରକୁ ଆସିଲା। ସ୍ୱାମୀକୁ କହୁଛନ୍ତି, ସ୍ୱାମୀ ଆପଣ ସେଇ ଟଙ୍କା ମୋତେ ଦିଅନ୍ତୁ। ମାଧବ କହିଲେ, ନା, ଏଇ ଟଙ୍କା ମୁଁ କେମିତି ଦେବି, ଅନ୍ୟ କାର୍ଯ୍ୟରେ ୟାକୁ ଆମେ ଲଗେଇବା। ସିଏ କହିଲେ, ନା ନା, ମୋତେ ସେଇ ଟଙ୍କା ଦରକାର। ଦି ଜଣଙ୍କର କଥାର କୌଣସି ମୀମାଂସା ହେଇପାରିଲା ନାହିଁ। ରାତିରେ ବିଶ୍ରାମ ନେଇଛନ୍ତି। ସକାଳୁ ସକାଳୁ କ'ଣ କଲେ ଆଜ୍ଞା, ମାଧବଙ୍କର କାକା ଆସିକିରି ଘରେ ପ୍ରବେଶ ହେଇଛନ୍ତି। ତାଙ୍କର ଦେହ ଭାରି ଅସୁସ୍ଥ, ତାଙ୍କର ଦେହ ଭାରି ଅସୁସ୍ଥ ଅଛି। ଏହି ସମୟରେ ମାଧବ ବିଚାର କଲେ, ଏଇ ଟଙ୍କାଟା ମୁଁ ଯଦି କାକାଙ୍କୁ ଦେଇଦିଅନ୍ତି ତାହେଲେ ତାଙ୍କର ଯେଉଁ ଝିଅର ବାହାଘର ଅଛି ସେଥିରେ ମଧ୍ୟ କିଛି ଖର୍ଚ୍ଚ ହେବ ଏବଂ ତାଙ୍କର ଶରୀରର ଯତ୍ନ ପାଇଁ ବୈଦ୍ୟ ଚିକିତ୍ସା କରିବା ପାଇଁ ଯେଉଁ ଖର୍ଚ୍ଚ ଲାଗିବ, ଡକ୍ଟର ଚିକିତ୍ସା କରିବା ପାଇଁ ଯେଉଁ ଖର୍ଚ୍ଚ ଲାଗିବ, ସେଇଟା ମଧ୍ୟ ହେଇଯିବ। କିନ୍ତୁ ତାଙ୍କ ସ୍ତ୍ରୀ ଆଜ୍ଞା କମଳା ଦେବା ପାଇଁ ନାରାଜ। ମନ ଭିତରେ ତାଙ୍କର ଭାବନା ଅଛି, ନା ନା, ଏଇ ପଇସା ମୁଁ ଦେଇପାରିବି ନାହିଁ। କ'ଣ ତମ ଲୋକ ବୋଲି ତମେ କ'ଣ ଯାହା ପାରିବ ତାହା କରିବ? ମୋର କଥାର କୌଣସି ମୂଲ୍ୟ ନାହିଁ? ମୁଁ କ'ଣ ତମ ଘରକୁ ଏମିତି ଚାକର ଚାକରାଣୀ ଭାବରେ ଆସିଛି? ଇଏ ସମ୍ପତ୍ତିରେ ତମର ଯେତିକି ଅଧିକାର ଅଛି ମୋର ମଧ୍ୟ ସେତିକି ଅଧିକାର ଅଛି। ସାବଧାନ କହୁଛି, ଏଇ ଟଙ୍କାରୁ ଗୋଟିଏ ଟଙ୍କା, 25,000ରୁ ଗୋଟିଏ ଟଙ୍କା ମଧ୍ୟ ମୁଁ ତୁମ କାକାଙ୍କୁ ଦେଇପାରିବି ନାହିଁ। ତାପରେ କ'ଣ କଲେ ଆଜ୍ଞା, ସବୁତକ ଟଙ୍କା ଧରିକିରି ଚାଲିଲେ ପୂଜାରୀଙ୍କ ପାଖକୁ। ଯେତେବେଳେ ପୂଜାରୀଙ୍କୁ ସେଇ ଜାଗାରେ ଖୋଜୁଛନ୍ତି ଆଜ୍ଞା, ଦେଖିଲେ ପୂଜାରୀ ସେଇ ଜାଗାରେ ନାହାନ୍ତି, କୌଣସି କାମ ପାଇଁ ପୂଜାରୀ ବାହାରକୁ ଯାଇଛନ୍ତି। କ'ଣ କରିବେ, ଅପେକ୍ଷା କରି ଅଛନ୍ତି। ଏହି ସମୟରେ ଆଜ୍ଞା କମଳାଙ୍କର ମନ ଭିତରେ ଗୋଟିଏ ଭାବନା ଆସୁଛି। ଯେଉଁମାନେ ବିଷୟା ବିଷୟରେ ରହିଯାଆନ୍ତି ଆଜ୍ଞା, ସେଇମାନଙ୍କୁ ଭଲ ମନ୍ଦ କିଛି ଜଣାପଡ଼େ ନାହିଁ। ବିଷୟାକୁ ବିଷ ବୋଲିକିରି କୁହାଯାଏ ଆଜ୍ଞା। ଇଏ ବିଷୟା ରୂପକ ବିଷ, କେଉଁ ବିଷୟା ଭିତରେ ଘାଣ୍ଟି ହେଇକିରି ଅଛନ୍ତି। ମୋ ନାଁ ହବ, ମୋ ନାଁ ହବ, ମୋ ନାଁ ଉଡ଼ିବ, ପାହାଚରେ ମୋ ନାଁ ଲେଖା ହବ। ବିଷୟା ବିଷେ ଯାର ସଙ୍ଗ, ଆବୋରେ ସଂସାର ତରଙ୍ଗ, ତାର ନିସ୍ତାର ଆଉ କାହିଁ, କର୍ମ ବନ୍ଧନେ ସେ ପଡ଼ଇ।
ଗୋବିନ୍ଦ, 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 ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏପଟରେ ପୂଜାରୀକୁ ଜଗିଛନ୍ତି ଆଜ୍ଞା, ବିଷୟା ବିଷ ମନ ଭିତରେ ଘାରିଛି। ହଠାତ୍ ଏଇ ସମୟରେ ନଜର ପଡ଼ିଲା ଟିକିଏ ଦୂରରେ ଗୋଟିଏ ଗଛ ତଳେ ମନ୍ଦିର ପଛପଟରେ ଜଣେ ସନ୍ଥ ବସିଛନ୍ତି ଆଜ୍ଞା। ସିଏ ଧ୍ୟାନ ମୁଦ୍ରାରେ ବସି ପଡ଼ିଛନ୍ତି ଏବଂ ଟିକିଏ ଦୂରରେ ଗୋଟିଏ ନାରୀ ବସିଛନ୍ତି ଆଜ୍ଞା, ଧଳା ଶାଢ଼ୀ ପରିଧାନ କରିଛନ୍ତି ଏବଂ ତାଙ୍କର ମଥାରେ ଗୋଟିଏ ସିନ୍ଦୁର ଟିପା। ଏଇ ସମୟରେ ସେଇ ନାରୀ ଜଣକ କାହାକୁ ଡାକିଲେ? କମଳାଙ୍କୁ ପାଖକୁ ଡାକିଲେ, ଆ ମା ଟିକେ ଆ, ମୋ କାମଟିଏ ତୁ କରିବୁ। ଇଏ ଟୋକେଇରେ ଯେତିକି ଫଳ ଅଛି ମୋ କଥା ଟିକେ ମାନ, ସେଇ ଫଳକୁ ନେଇକିରି ଟିକେ ବାଣ୍ଟି ଦେ। ଏହି ଟୋକେଇରେ ଯେତେ ଫଳ ଅଛି ରହି, ବାହାରେ ଥିବା ଭକ୍ତକୁ ବାଣ୍ଟି ଦିଅ ତୁହି।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆରେ ମା, ଏ ଟୋକେଇରେ ଯେତିକି ଫଳ ଅଛି ସବୁ ଫଳ ନେଇକିରି ବାହାରେ ଥିବା ଭକ୍ତମାନଙ୍କୁ ଦେଇଦେ। ଯେଉଁମାନେ ଦୁଃଖୀ ରଙ୍କି ଆଜ୍ଞା ମନ୍ଦିର ସାମ୍ନାରେ ଯେଉଁମାନେ ବସିଥାନ୍ତି ସେଇମାନଙ୍କୁ ଆପଣ କିଛି ଯଦି ପ୍ରଦାନ ଯଦି କରିବେ ଆଜ୍ଞା, ଭଗବାନ ସନ୍ତୋଷ ହେଇଯିବେ। ଆପଣ ଶିବ ମନ୍ଦିରକୁ 5 ଲିଟର କ୍ଷୀର ନେଇକିରି ଯାଆନ୍ତୁ, ମନା ନାହିଁ ଆଜ୍ଞା। ଭଗବାନ ଅଭିଷେକ ପ୍ରିୟ, ଭଗବାନ ଶ୍ରୀ ଶଙ୍କରଜୀ ହେଉଛନ୍ତି ଅଭିଷେକ ପ୍ରିୟ। ଯେତିକି ଜଳ ଢାଳିବେ, ଯେତିକି ଅଭିଷେକ କରିବେ, ଭଗବାନ ସନ୍ତୋଷ ହେଇଯାଆନ୍ତି। ତା ବୋଲିକି ଆମେ ଯେଉଁମାନେ ଚଳନ୍ତି ଭଗବାନ, ବାହାରେ ଯେଉଁମାନେ ଥାଆନ୍ତି ସେଇମାନଙ୍କର ପ୍ରତି ଦୟା ନ କରିକିରି ଆମେ ଯଦି କେବଳ ମନ୍ଦିରକୁ ଯିବା, ଭଗବାନ ଶୁଣିବେ ନାହିଁ। ଯେତେବେଳେ ଏଇଆ କହିଲେ ସେ ମନରେ ଆନନ୍ଦ ହେଇଗଲେ। ଯଦି ବଳି ଯିବ ତହୁ ବାକି ଫଳ ଆଣି, ମନ୍ଦିରେ ଥିବା ଭକ୍ତକୁ ଦେବୁ ତାହା ପୁଣି।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବାହାରେ ଥିବା ଭକ୍ତ, ଭିତରେ ଥିବା ଭକ୍ତ ସମସ୍ତଙ୍କୁ ଦେଇସାରିଲେ ଆଜ୍ଞା। ଦେଇକିରି ଯେତେବେଳେ ଫେରିଲେ ସେଇ ଜାଗାରେ ଆଉ ସେଇ ନାରୀ ନାହାନ୍ତି। କମଳା କ'ଣ କରିଛନ୍ତି, ଝୁଡ଼ିରେ ଯେତିକି ଫଳ ଥିଲା ସବୁ ଫଳ ଆଜି ବାଣ୍ଟିକିରି ଭିତରକୁ ଆସିଲେ। ଏବଂ ଯେତେବେଳେ ଭିତରକୁ ଆସିଲେ ଆଜ୍ଞା, ଯେଉଁ ଜାଗାରେ ସେଇ ମହିଳା ଜଣକ ବସିଥିଲେ, ଯିଏ ଫଳ ବାଣ୍ଟିବା ପାଇଁ କହିଥିଲେ, ସିଏ ବର୍ତ୍ତମାନ ଆଉ ସେଇ ଜାଗାରେ ନାହାନ୍ତି। ମନ ଭିତର ତାଙ୍କ ଅଲଗା ଭାବନା ଆସିଲା, ଆରେ ଇଏ କିଏ, ଇଏ କି କଥା, ଏଇ ଜାଗାରେ ଏବେ ବସିଥିଲେ, ମୁଁ ମନ୍ଦିର ପଟରୁ ଆସୁଛି ଅଥଚ ତାଙ୍କୁ ଦେଖିଲିନି। ମନର ଯେଉଁ ଭାବନା କାହାକୁ କହିବେ ଆଜ୍ଞା। ଏଇ ସମୟରେ ହଠାତ୍ କ'ଣ ହେଇଛି, ଯେଉଁ ସନ୍ଥ ବାବା ଜଣକ ବସିଥିଲେ ଆଜ୍ଞା, ସନ୍ଥ ବାବା ଜଣକ ଆଖି ଖୋଲିଲେ, ଆଖି ଖୋଲିଲେ, ପାଖକୁ ଡାକିଲେ, କହୁଛନ୍ତି ମା କାହାକୁ ଖୋଜୁଛନ୍ତି? ସେଇ ସମୟରେ କମଳା କହୁଛନ୍ତି ପ୍ରଣାମ ବାବା, ଏଇ ଜାଗାରେ ଯେଉଁ ମହିଳା ଥିଲେ, ଯେଉଁ ନାରୀ ଜଣକ ଏଇ ଜାଗାରେ ଥିଲେ, ସିଏ କୁଆଡ଼େ ଗଲେ? ଯିଏ ଆପଣଙ୍କ ପାଖରୁ ଟିକେ ଦୂରରେ ବସିଥିଲେ ସିଏ ଗଲେ କୁଆଡ଼େ? ବାବା ଜଣକ କହୁଛନ୍ତି ମା ତମେ ତାଙ୍କୁ ଦେଖିଛ? ହଁ ମୁଁ ତାଙ୍କୁ ଦେଖିଛି, ସିଏ ଫଳ ଦେଲେ ମୋତେ ବାଣ୍ଟିବା ପାଇଁ, ଏବେ ସେ ଗଲେ କୁଆଡ଼େ? କିଏ ବସିଥିଲେ ମୁଁ ଦେଖିନି ମା, ତମେ ତାଙ୍କର ସ୍ୱରୂପ ଟିକେ ମୋ ଆଗରେ ବର୍ଣ୍ଣନା କଲ। ଯେତେବେଳେ ସ୍ୱରୂପ ବର୍ଣ୍ଣନା କରୁଛନ୍ତି, ଟିକେ ମଧ୍ୟମ ବୟସ୍କ ତାଙ୍କର, ମଧ୍ୟମ ବୟସ୍କା ଜଣେ ମହିଳା, ଧଳା ଶାଢ଼ୀ ପରିଧାନ କରିଛନ୍ତି, ଗୋଟେ ଖଟୁଳି ଉପରେ ସିଏ ବସିଥିଲେ ଏବଂ କପାଳରେ ତାଙ୍କର ସିନ୍ଦୁର ଚିତା ଏବଂ କେଶ ତାଙ୍କର ମୁକ୍ତ ହେଇକିରି ଥିଲା। ସେହି ସମୟରେ ସାଧୁ ଜଣଙ୍କ ଆଖି ଛଳଛଳ ହେଇଗଲା ଆଜ୍ଞା। କହୁଛନ୍ତି, ଦେବୀ, ତମର ପୂର୍ବଜନ୍ମର ସୌଭାଗ୍ୟ ମା, ତମେ ଆଜି ସ୍ୱୟଂ ମା ଦୁର୍ଗାଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ କରିଛ। ଭଗବାନ ଯାହାକୁ ଅନୁଗ୍ରହ କରନ୍ତି, ମା ଯାହାକୁ ଅନୁଗ୍ରହ କରନ୍ତି ଆଜ୍ଞା, ଦେବୀ ଯାହାଙ୍କୁ କୃପା କରନ୍ତି, ସମସ୍ତ ରିଷ୍ଟ ତାଙ୍କର ଖଣ୍ଡନ ହେଇଯାଏ। ଏବଂ ପ୍ରତିଟି ଜାଗାରେ ଆପଣ ଦେଖିବେ ଆଜ୍ଞା, ଭଗବାନ କୃଷ୍ଣ କୁହନ୍ତୁ, ଭଗବାନ ଶିବ କୁହନ୍ତୁ, ପ୍ରତିଟି ଜାଗାରେ। ଅନ୍ୟପଟରେ ଦେବୀ ରୁକ୍ମିଣୀ ଭଗବାନଙ୍କୁ କହନ୍ତି, ପ୍ରଭୁ, ଭକ୍ତ ଡାକକୁ ଆପଣ ଆଉ କେତେ ଡେରି କରିବେ ଶୁଣିବା ପାଇଁ? ଅନ୍ୟପଟରେ ଦେବୀ ପାର୍ବତୀ ମଧ୍ୟ କହନ୍ତି, ହେ ଶଙ୍କର ଭଗବାନ, ଇଏ ଭକ୍ତ ଆପଣଙ୍କୁ କେତେ ଦିନଠୁ ଡାକିଲାଣି ପ୍ରଭୁ, ଆପଣ କେତେ ଡେରି କରିବେ ଆଉ ତା ଡାକ ଶୁଣିବା ପାଇଁ? ଭକ୍ତର ଡାକକୁ ଭଗବାନ ସବୁବେଳେ କାନ ଡେରିକିରି ଶୁଣୁଥାନ୍ତି। ଆଜି ସନ୍ଥ ଜଣକ କହୁଛନ୍ତି, ମା, ତମର ପୂର୍ବଜନ୍ମର ସୌଭାଗ୍ୟ, ଆଜି ତମେ ସ୍ୱୟଂ ଦେବୀ ଦୁର୍ଗାଙ୍କର ଦର୍ଶନ କଲ। ମୁଁ ଅନେକ ଥର ଅନେକ ଲୋକଙ୍କ ପାଖରୁ ଏଇ କଥା ଶୁଣିଛି। ଅନେକ ଲୋକ ଆସନ୍ତି ଏ ମନ୍ଦିରକୁ, କିନ୍ତୁ ସମସ୍ତଙ୍କୁ ଭଗବାନଙ୍କର ଦର୍ଶନ ମିଳେ ନାହିଁ। ଏବଂ ଯାହାର ମନ ନିର୍ମଳ ଆଜ୍ଞା, ଭଗବାନ ତାଙ୍କୁ ହିଁ ଦର୍ଶନ ଦିଅନ୍ତି। ନିରିମଲ ଜନ ମନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ସମୟରେ ସନ୍ଥ ଜଣକ ପଚାରିଲେ ଯେ, ହେ ମା, ତମେ ତାଙ୍କୁ କ'ଣ ପାଇଁ ଖୋଜୁଥିଲ? ନା ନା, ମୁଁ ଜାଣିଛି ଯେ ଧର୍ମ କାର୍ଯ୍ୟ ଯେଉଁମାନେ କରନ୍ତି, ଏଇ ମନ୍ଦିରରେ କିଛି ଯେଉଁମାନେ ଦାନ ଦିଅନ୍ତି, ତାଙ୍କର ନାଁ ପାହାଚରେ ଥିବା ପଥରରେ ଲେଖା ହୁଏ ଏବଂ ଯେଉଁ ନାରୀ ମୋତେ ଫଳ ଦେଇଥିଲେ ତାଙ୍କର ନାଁ ମଧ୍ୟ ପାହାଚରେ ଲେଖାଯିବା ଦରକାର, ସେଥିପାଇଁ ମୁଁ ସେଇ ନାରୀକୁ ଖୋଜୁଥିଲି। ସନ୍ଥ ଜଣକ କହୁଛନ୍ତି, ମା, ଦାନ ଦେବାଟା ଭଲ, କିନ୍ତୁ ଯେଉଁମାନେ ଦାନ ଦିଅନ୍ତି ଏବଂ ଦାନ ଦେଲି ବୋଲିକିରି କହନ୍ତି, ସେଇ ଦାନର କୌଣସି ମୂଲ୍ୟ ରହେ ନାହିଁ। ଦାନ ଦେଇ ଯେଉଁ ନର କଲେ ଦେଲି ଦାନ, ଆହା କହେ ଦେଲି
ଦାନ,
ତାହାର ନଷ୍ଟ ହୁଅଇ ସ୍ୱ ଅର୍ଜିତ ପୁଣ୍ୟ, ଆହା ସ୍ୱ ଅର୍ଜିତ
ପୁଣ୍ୟ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ସନ୍ଥ ବାବା ଜଣକ କହୁଛନ୍ତି, ମା, ଯେଉଁମାନେ ଦାନ ଦିଅନ୍ତି ଭଲ କଥା, କିନ୍ତୁ ଦାନ ଦେଲି ବୋଲିକିରି ଯେଉଁମାନେ କହନ୍ତି ସେଇମାନଙ୍କର ଯେତିକି ଅର୍ଜିତ ପୁଣ୍ୟ ଥିବ ସମସ୍ତ ପୁଣ୍ୟ ନାଶ ହେଇଯାଏ, ସମସ୍ତ ପୁଣ୍ୟ ନାଶ ହେଇଯାଏ। ଆଜି ତମେ ମନ ଭିତରେ କ'ଣ ଭାବନା ନେଇକିରି ଆସିଥ ମୁଁ ତ କହିପାରିବି ନାହିଁ, କିନ୍ତୁ ତମେ ଯେଉଁ କହୁଛ ସେଇ ନାରୀ ଜଣକ ଯିଏ ଫଳ ଦେଇଛନ୍ତି ତାଙ୍କ ନାଁ ପାହାଚ ପଥରରେ ଲେଖା ହେବ, ସେଥିପାଇଁ ତମେ ତାକୁ ଖୋଜୁଛ। ହୁଏତ ତାଙ୍କର ଇଚ୍ଛା ନଥିଲା ମୋ ନାଁ ପଥରରେ ଲେଖା ହଉ। ଯେଉଁମାନେ ପ୍ରକୃତ ଦାନ ଦିଅନ୍ତି ସେଇମାନେ ନାଁ ନେବା ପାଇଁ ଚାହାନ୍ତି ନାହିଁ। ନାମ ବଡ଼ ନୁହେଁ ଦେବୀ, ବଡ଼ ଅଟେ କାମ ଦେବୀ,
ବଡ଼ ଅଟେ କାମ।
ନିଜ ମୁହେଁ ପୁଣ୍ୟ କଥା ନୋହେ ଶୋଭାବନ ଦେବୀ, ନୋହେ ଶୋଭା
ବନ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ, ଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ଯେମିତି ଆଜ୍ଞା ସନ୍ଥ ମହାତ୍ମା ଜଣକ କହିଦେଲେ, ହେ ଦେବୀ, ଧନ ସେଇ ଧନ ଯେଉଁଟାକି କେବଳ ଦାନ ଦିଆଯାଏ। ଦାନ ଦିଆ ହେଲା ବୋଲିକିରି ମନ ଭିତରେ କୌଣସି ଖରାପ ଭାବନା ଆସେ ନାହିଁ, ମୁଁ ଦାନ ଦେଇଛି ବୋଲି ଭାବେ ନାହିଁ, ସିଏ ହେଉଛି ପ୍ରକୃତ ଦାନ। ଯେଉଁମାନେ ଦାନ ଦେଲି ବୋଲିକିରି କହନ୍ତି, ସେଇମାନଙ୍କର ସମସ୍ତ ପୁଣ୍ୟ ନଷ୍ଟ ହେଇଯାଏ। ଏଇ ଜାଗାରେ ପ୍ରଶ୍ନ ପଚାରିଲେ, ଦେବୀ ତମେ କ'ଣ ପାଇଁ ଆସିଥିଲ, ତମ ନାଁ କ'ଣ? ସେଇ ସମୟରେ ସନ୍ଥଙ୍କ ଆଗରେ କହିଲେ, ମୋ ନାଁ ହେଉଛି କମଳା ଏବଂ ଏଇ ଗାଁର ମାଧବ ହେଉଛନ୍ତି ମୋର ସ୍ୱାମୀ। ମା ତମେ କ'ଣ ପାଇଁ ମନ୍ଦିରକୁ ଆସିଥିଲ? ଯେଉଁଥିପାଇଁ ମନ୍ଦିରକୁ ଆସିଥିଲେ ଆଜ୍ଞା, ବର୍ତ୍ତମାନ ସେଇ କଥା କହିଲେ। ମୋ ମନ ଭିତରେ ଟିକେ ଲାଳସା ଜାଗ୍ରତ ହେଇଥିଲା। ଯେତେବେଳେ ମୋର ଯାଆଙ୍କର ମୁଁ ଦେଖିଲି ନାଁ ଲେଖା ହେଇଛି ପାହାଚରେ, ସେଥିପାଇଁ ମୋର ମଧ୍ୟ ନାଁ ଲେଖା ହେବ ସେଇଆ ଭାବିକିରି ମୁଁ ଟଙ୍କା ନେଇକିରି ଆସିଥିଲି ପୂଜାରୀ ମହାଶୟଙ୍କୁ ଦେଇ। ସେଇ ଦାନରେ ସେଇ ଧନରେ ଗୋଟେ ଅଳଙ୍କାର ତିଆରି କରି ମାଆଙ୍କୁ ଅର୍ପଣ କରାହେବ ଏବଂ ମୋର ନାଁ ଲେଖା ହେବ। ଦର୍ଶକ ବନ୍ଧୁ, ଗୋଟିଏ କଥା ଆପଣ ଜାଣି ରଖନ୍ତୁ, ମନ୍ଦିରରେ ଅନେକ ଲୋକ ଦାନ ଦେଉଛନ୍ତି ଆଜ୍ଞା, କିନ୍ତୁ ଗୋଟିଏ ପଙ୍ଖା ଯଦି ଦାନ ଯଦି ଦେଇଥିବେ, ଗୋଟେ ସିଲିଂ ଫ୍ୟାନ୍ ଯଦି ସେମାନେ ଯଦି ଦାନ ଯଦି ଦେଇଥିବେ ଆଜ୍ଞା, ସବୁ ବ୍ଲେଡ଼ରେ ନାଁ ଲେଖା ହେଇଥିବ, ନିଜର ନାଁ, ପୁଅର ନାଁ, ସ୍ତ୍ରୀର ନାଁ, ବାପାର ନାଁ, ପରିବାରର ସମସ୍ତଙ୍କର ନାଁ ଲେଖା ହେଇଥିବ ଆଜ୍ଞା। ଦାନ ଦେଇଥିବ 2000 ଟଙ୍କା, କିନ୍ତୁ ଲେଖା ହେଇଥିବ ଆଜ୍ଞା ସମସ୍ତ 3-4 ପୁରୁଷର ସମସ୍ତଙ୍କର ନାଁ ଲେଖା ହେଇଥିବ। ଇଏ କି ପ୍ରକାର ଦାନ ଆଜ୍ଞା? ଗୁପ୍ତ ଦାନ ହେଉଛି ମହାପୁଣ୍ୟ। ଆପଣ ଦିଅନ୍ତୁ କିନ୍ତୁ କିଛି କୁହନ୍ତୁ ନାହିଁ, ସେଇ ଦାନକୁ ପ୍ରକୃତ ଦାନ ଭାବରେ ଗ୍ରହଣ କରାଯାଏ। ଆଜି ସାଧୁଙ୍କର କଥାରେ ମନ ଭିତରେ ଟିକେ ପରିବର୍ତ୍ତନ ହେଇଗଲା ଦେବୀଙ୍କର, କମଳାଙ୍କର ପରିବର୍ତ୍ତନ ହେଇଛି। ପ୍ରକୃତ ପରିବର୍ତ୍ତନ ହେବା ନିହାତି ଜରୁରୀ। ମଣିଷର ପରିବର୍ତ୍ତନ କେତେବେଳେ କେମିତି କେଉଁ ସମୟରେ ଆସିକି ପ୍ରବେଶ ହେଇଯିବ ଆଜ୍ଞା, ଆପଣ ମଧ୍ୟ ଜାଣିପାରିବେ ନାହିଁ। ଇଏ ହେଉଛି ସତ୍ସଙ୍ଗର ପ୍ରଭାବ। ଆମେ ଯଦି ସତ୍ସଙ୍ଗ କରିବା ନାହିଁ, ଆମେ ଯଦି ସତ୍ୟ ପଥରେ ଯଦି ଚାଲିବା ନାହିଁ, ସତ ରାସ୍ତାକୁ ଆମେ ଯଦି ଅବଲମ୍ବନ କରିବା ନାହିଁ, ତାହେଲେ ଆମ ପାଖରେ ଭଲ ମଣିଷ ହେବା ପାଇଁ ଆଉ କୌଣସି ବିକଳ୍ପ ନାହିଁ, କୌଣସି ବିକଳ୍ପ ନାହିଁ ଆମ ପାଖରେ। ମଣିଷ ହେବା ପାଇଁ, ପ୍ରକୃତ ମଣିଷ ହେବା ପାଇଁ ଗୋଟେ ସୁନ୍ଦର ରାସ୍ତା ଦରକାର, ସତ୍ୟର ରାସ୍ତା ଦରକାର, ଆମର ଆଧାର ଠିକ୍ ହେବା ଦରକାର। ଇଏ ସମସ୍ତ କଥାକୁ ମନ ଭିତରେ ବୁଝିପାରିଲେ, ଭଗବାନଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣେଇଲେ, ମା ଦୁର୍ଗାଙ୍କୁ ପ୍ରଣାମ ଜଣେଇଲେ, ମା ଦୁର୍ଗାଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣେଇଲେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ରାମଚଣ୍ଡୀ ନମସ୍ତୁତେ। ମାଙ୍କୁ ପ୍ରଣାମ ଜଣେଇଲେ ଏବଂ ପ୍ରଣାମ ଜଣେଇ ସେଇ ଜାଗାରୁ ବିଦାୟ ନେଉଛନ୍ତି ଏବଂ ଆସିଲା ରାସ୍ତାରେ ଭାବି ଭାବି ଆସୁଛନ୍ତି, ପ୍ରଭୁ ମୋ ମନ ଭିତରେ ଯେଉଁ ଦୁଶ୍ଚିନ୍ତା ଥିଲା, ମୋ ନାଁ ପଥରରେ ଲେଖା ହେବ, ଇଏ ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଖରାପ। ବିଷ ଯେମିତି ଧୀରେ ଧୀରେ ସମଗ୍ର ଶରୀରକୁ ଗ୍ରାସ କରେ, ବିଷର ଜ୍ୱାଳା ଯେମିତି ସମଗ୍ର ଶରୀରକୁ ନଷ୍ଟ କରିଦିଏ ଧୀରେ ଧୀରେ, ଆଜି ମୋ ମନ ଭିତରେ ମୋ ନାଁର ବିଷ ସେମିତି ଗ୍ରାସିଥିଲା। ଫେରି ଆସିଲେ ଏବଂ ଫେରି ଆସିକିରି ସ୍ୱାମୀଙ୍କୁ ପ୍ରଣାମ ଜଣେଇଲେ, କହୁଛନ୍ତି ସ୍ୱାମୀ ଇଏ ଯେଉଁ ପଇସା ଆପଣ କାକାଙ୍କୁ ଦେଇଦିଅନ୍ତୁ, ତାଙ୍କର ଶରୀରର କାମରେ ଆସିବ, ତାଙ୍କର ଝିଅର ବାହାଘରରେ ଲାଗିବ। ସତ କଥା ଆଜ୍ଞା, ମଣିଷ ଯେତେ ଆଡ଼େ ବୁଲୁନା କାହିଁକି, ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଆମେ ୟା ଭିତରୁ କ'ଣ ଶିଖିଲେ? ମଣିଷ ଭୁଲ ରାସ୍ତାରେ ଯାଏ, କିନ୍ତୁ ପୁଣି କୌଣସି ନା କୌଣସି ଭାବରେ ପରିବର୍ତ୍ତନ ହେଇ ଠିକ୍ ରାସ୍ତାକୁ ଚାଲି ଆସେ। ଆଜି ଭଗବାନ ମା ଦୁର୍ଗା କୃପାମୟ ପ୍ରଭୁ କେଉଁଟା ଗ୍ରହଣ କଲେ ନା ମାନବ ଭିତରେ ଆଜି ବ୍ରହ୍ମତ୍ୱର ଅନୁଭୂତି କରିପାରିଲେ ଦେବୀ କମଳା। ଆସନ୍ତୁ, ସମୟ ହେଇଯାଇଛି, କଥାକୁ ଏଇଠି ବିଶ୍ରାମ ଦେବା। ପୁଣି ଗୋଟେ କଥା ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ।